ମଦ ଗାଡି ଲୁଟିଥିବା ଅଭିଯୁକ୍ତକୁ ତୃତୀୟ ଦିନ ରିମାଣ୍ଡରେ ପଚରାଉଚରା। ଟ୍ରକ ହାଇଜାକ ଏବଂ ଜାଲ କାଗଜପତ୍ର ପ୍ରସ୍ତୁତିର ଖୋଲୁଛି ଗୁମର। ୟୁଟ୍ୟୁବ ଦେଖି ଶିଖୁଥିଲେ ହାଇଜାକର ଟ୍ରିକ୍। ହଲିଉଡ୍ ଫିଲ୍ମ ଦେଖି ଆପଣାଉଥିଲେ ଲୁଟିବାର କଳା। ତିନି ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ମୁଖ୍ୟ ଅଭିଯୁକ୍ତ ସୋନୁ ଜେନା। ଆସନ୍ତାକାଲି ସରିବ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି ତମାଣ୍ଡୋ ଥାନା ପୋଲିସ। ସୋନୁ ଜେନା, ଭାସ୍କର ସାମନ୍ତରା ଏବଂ ବିଶ୍ୱଜିତ ମହାନ୍ତିଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। 56 ଲକ୍ଷ ଟଙ୍କାର ମଦ ସହ ଟ୍ରକ୍ ନେଇ ଛୁ ମାରିଥିଲେ ଅଭିଯୁକ୍ତ। ଅନୁଗୁଳରୁ ଟ୍ରକ୍ ସହ ମଦ ଜବତ କରିଥିଲା ପୋଲିସ। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତମାନେ କରିଥିଲେ ଭରପୁର ଉଦ୍ୟମ। ତେବେ ଯେଉଁ ଟ୍ରକ୍ ଲୁଟି ଫେରାର ଥିଲା ଅଭିଯୁକ୍ତ, ତାର ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ ଏବଂ ବିଶେଷ କରି ୟୁଟ୍ୟୁବରୁ ଇଏ କଳା ଶିଖୁଥିଲା, ହଲିଉଡ୍ ଫିଲ୍ମ ଦେଖି ମଧ୍ୟ ଟ୍ରିକ୍ ଶିଖୁଥିଲା, ଯାହାଫଳରେ ସେ ଏଭଳି କାର୍ଯ୍ୟ କରିବାକୁ ଆଗେଇଥିଲା ଏବଂ ଯାହାର ଗୁମର ଧୀରେ ଧୀରେ ପୋଲିସ ଖୋଲୁଛି।